Welcome to all of my dear students. ଆଜି ଆମେ ପଢ଼ିବା ଭଗ୍ନାଂଶ ବିଷୟରେ। ହେଲା, ଭଗ୍ନାଂଶ କେତେ ପ୍ରକାରର ଓ କ'ଣ କ'ଣ, ସେଇ ବିଷୟରେ ଆଜି ଆମେ ଡିଟେଲ ଆଲୋଚନା। ଦେଖ ପିଲେ, ଭଗ୍ନାଂଶ ମାନେ କ'ଣ? ଭଗ୍ନାଂଶର ଅର୍ଥ ହେଉଛି ଭଗ୍ନ ଅଂଶ ବା ଭଙ୍ଗା ଅଂଶକୁ ଆମେ ଭଗ୍ନାଂଶ କହିବା। ଠିକ ଅଛି। ଏଥିରେ ମୁଁ କିଛି ଚିତ୍ର ମାଧ୍ୟମରେ ତୁମମାନଙ୍କୁ ବୁଝାଇବାକୁ ଯାଉଛି। ହେଲା, ଏଇଟା ଗୋଟେ ଦେଖ ପିଲେ, ଗୋଟେ ବକ୍ସ ନେଇଛି ମୁଁ। ହେଲା, ଏ ବକ୍ସରେ ଏଟାକୁ ମୁଁ ଦୁଇ ଭାଗ କରାହେଇଛି। ଏ ବକ୍ସକୁ କ'ଣ କରାହେଇଛି? ଦୁଇ ଭାଗ କରାଯାଇଛି। ଦୁଇ ଭାଗ କଲେ ଏତିକି ହେଉଛି ପିଲେ 1/2 ଅଂଶ, ଆଉ ଏତିକି ରହିଲା 1/2 ଅଂଶ। ହେଲା, 1/2 ଅଂଶ ମାନେ ଅଧା। ଠିକ ଅଛି। ଏଇଟା ଦେଖ, ଗୋଟେ ଅଧା, ଇଏ ଅଧା ମିରି କ'ଣ ହେଲା? ପୁରା ଏ ଟୋଟାଲ ବକ୍ସଟା ହେଲା ପିଲେ ଏକ ଅଂଶ। ହେଲା, ଟୋଟାଲ ବକ୍ସକୁ ଯଦି ଆମେ ଏକ ଅଂଶ ବୋଲି ନେବା, ଏପଟେ ଗୋଟେ ଅଧା, ଏପଟେ ଅଧା, ଅଧା ମାନେ 1/2 ଅଂଶ ଆଉ 1/2 ଅଂଶ ମିଶିକି କ'ଣ ହେଲା? ପୁରା ଟୋଟାଲ ଗୋଟେ ବକ୍ସ ହେଲା। ତେଣୁ ଆମେ ଏଠି ଲେଖିପାରିବା 1/2 ମିଶାଣ 1/2 ଇକ୍ୱାଲ ଟୁ 1। ସେମିତି ଆଉ ଗୋଟେ ବକ୍ସ ନେଇକି ୟାକୁ ମୁଁ ତିନି ଭାଗ କରିଦେଇଛି। ହେଲା, ତିନି ଭାଗ କଲେ ଗୋଟେ ଗୋଟେ ଅଂଶ କ'ଣ ହବ? 1/3। ଦେଖ ପିଲେ, ତିନି ଭାଗରୁ ଭାଗେ ହେଲା ମାନେ 1/3। ସେମିତି ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ, ତିନିଟା ନେଲେ କ'ଣ ହବ? ମିଶେଇଲା ପରେ ଆମେ ପାଇବା ଏକ। 1/3 ମିଶାଣ 1/3 ମିଶାଣ 1/3 ଇକ୍ୱାଲ କେତେ ହେଲା? ଏକ। ସେମିତି ଆଉ ଗୋଟେ ବକ୍ସ ନେଇଛି, ଆକୁ ଚାରି ଭାଗ କରିଛେ। ଚାରି ଭାଗ କଲେ ଗୋଟେ ଗୋଟେ ଭାଗକୁ ଆମେ କେତେ କହିବା? 1/4। ହେଲା, ତେଣୁ 1/4 ଲେଖାଏଁ ଚାରିଟା ମିଶିଲେ କେତେ ହେବ? ଏକ। ତେଣୁ ଏ ଟୋଟାଲ ବକ୍ସକୁ ପିଲା ଆମେ ଏକ ବୋଲି ଧରିନେବା। କାହିଁକି? ଏଇଟା ହେଉଛି ଗୋଟିଏ ପୁରା ଟୋଟାଲ ଗୋଟିଏ ଅଂଶ। ପୁରା ଅଂଶକୁ ଆମେ ଯଦି ଏକ ବୋଲି ଧରିନେବା, ତାକୁ ଆମେ ଯଦି ଚାରି ଭାଗ କଲେ ପ୍ରତ୍ୟେକ ଅଂଶ 1/4 ଲେଖାଏଁ ହେବ। ତେଣୁ 1/4, ଚାରୋଟି ମିଶିଲେ କ'ଣ ହେବ ପିଲେ? ଏକ। ତେଣୁ 1/4ଟା, 1/4, ଚାରୋଟି ମିଶିଲେ ଏକ। ଏଇଠୁ ଆମେ ଦେଖିଲେ 1/3, ତିନିଟା ମିଶିଲେ ଏକ। ଏମିତି 1/2, ଦୁଇଟି ମିଶିଲେ ଏକ। ସେମିତି 1/5, ପାଞ୍ଚଟା ମିଶିଲେ ଏକ। ଆଉ ଗୋଟେ ପିଲେ, ଆମେ ଏଥିରୁ ଶିଖିଲେ, ଯେଉଁ ଭଗ୍ନାଂଶରେ ହେଲା ଲବ ଏକ, ହର ଯାହା ବି ଥାଇପାରେ, ଲବ ଯଦି ଏକ ଅଛି ଆମେ ତାକୁ କହିବା ଏକକ ଭଗ୍ନାଂଶ। ହେଲେ 1/4, 1/2, 1/3, 1/5, ଏସବୁ ଜିନିଷକୁ ଆମେ ଲବ, ଯେଉଁ ଭଗ୍ନାଂଶର ଲବ ଏକ, ତାକୁ ଆମେ କହିବା ଏକକ ଭଗ୍ନାଂଶ। ତେଣୁ ପିଲେ, କହିବା ଆମେ 1/8 କେତୋଟି ମିଶିଲେ ଏକ ହେବ? 1/8 କେତୋଟି ମିଶିଲେ ଏକ ହେବ? କେତୋଟି? ଆଠଟି। 1/8 ଆଠଟି ମିଶିଲେ ଏକ ହେବ। ସେମିତି 1/10, 10ଟି ମିଶିଲେ ଏକ ହେବ। ବର୍ତ୍ତମାନ ଦେଖିବା ଭଗ୍ନାଂଶ କେତେ ପ୍ରକାରର ଓ କ'ଣ କ'ଣ। ଠିକ ଅଛି। ମୁଖ୍ୟତଃ ଭଗ୍ନାଂଶ ପିଲେ ତିନି ପ୍ରକାର। ଭଗ୍ନାଂଶ ତିନି ପ୍ରକାରର। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ହେଲା, ଗୋଟେ ପ୍ରକୃତ, ଅପ୍ରକୃତ, ମିଶ୍ର, ଏମିତି ତିନି ପ୍ରକାର ଭଗ୍ନାଂଶ ରହିଛି। ହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼। ଠିକ ଅଛି ପିଲେ, ଲବ ଉପରଟା ହେଉଛି ଲବ, ତଳଟା ହେଉଛି ହର। ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ତାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ହେଲା, ତେଣୁ ଦେଖ ପିଲେ, ଏକ୍ଜାମ୍ପଲ 1/2, 5/7, 9/10। ଏଠି ଦେଖ ପିଲେ, ଲବ ସାନ ଅଛି, ହର ବଡ଼ ଅଛି, ତେଣୁ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଦେଖିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ଲବ ବଡ଼, ହର ସାନ, ଲବ ବଡ଼, ହର ସାନ, ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଏକ୍ଜାମ୍ପଲ 5/3, 8/5, 13/12। ପିଲା ଦେଖ, ଲବ ବଡ଼ ଅଛି, ହର ସାନ ଅଛି, ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଦେନ୍ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ରହିଥାଏ, ତାକୁ ଆମେ କହିବା ମିଶ୍ର ଭଗ୍ନାଂଶ। ଏଇ ଭଗ୍ନାଂଶରେ ଦେଖ ପିଲେ, ଗୋଟେ ପୂର୍ଣ୍ଣ ସଂଖ୍ୟା 3.1/2, ତିନିଟା ହେଲା ପୂର୍ଣ୍ଣ ସଂଖ୍ୟା ଆଉ 1/2 ହେଲା ପ୍ରକୃତ ଭଗ୍ନାଂଶ, ମିଶିକି ରହିଲା। ଦେଖ, 3.1/2 କହିଲେ ପିଲେ ଦେଖ, ତିନି ଆଉ 1/2 ମାନେ ଅଧା ହେଲା, ତିନି ଅଧେ, ତାକୁ ଆମେ କହିଲେ 3.1/2। 5.1/4 ମାନେ ପୁରା ପାଞ୍ଚଟା ଆଉ ଗୋଟେର ଚାରି ଭାଗରୁ ଭାଗେ। 5.1/4 କହିଲେ ପୁରା ପାଞ୍ଚଟା ଆଉ 1/4 ମାନେ ଚାରି ଭାଗରୁ ଭାଗେ। 8.1/2 ମାନେ ଆଠ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ 1/2 ମାନେ ଅଧା, ତ 8 ଅଧେ ହେଲା। ଆକୁ 8.1/2 ଆମେ ଲେଖିବା। ଏଗୁଡ଼ାକ ହେଉଛି ଆମର ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ଦେଖିବା ଆମେ ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ହେଲା, କିଛି ଆମେ ଅପ୍ରକୃତ ଭଗ୍ନାଂଶ ଏଇଠି ଯେଉଁ ଏକ୍ଜାମ୍ପଲ୍ ଆମର ନେଇଛେ 5/3। ହେଲେ ଦେଖ, 5/3 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖ ପିଲେ, 5/3 କହିଲେ 5ରେ କେତେଟା 3 ଅଛି ପିଲେ? 5ରେ 3 1 3 ହେଲା। 5/3, 5କୁ ଆମେ 3ରେ ଭାଗ କଲେ 3 1 3, ଆଉ ଭାଗଶେଷ କେତେ ବଳିଲା ପିଲେ? 2। ଆଉ ଏ 3 ହରରେ 3 ଯେଉଁ ଅଛି ଯେମିତି ସେମିତି ଆମେ ଲେଖିଦେବା। ତ 5/3କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା? 1.2/3, 1.2/3। ସେମିତି ଆଉ ଗୋଟେ ଅଛି 8/5 ହେଲା, 8/5। ଏମିତି ବି ଆମେ କରିପାରିବା ପିଲେ। ଦେଖ, କ'ଣ କରିବା ଆମେ? 8କୁ 5ରେ ହରିବା, 5 1 5, ବଳିଲା କେତେ? 3। ତ ଆମେ ଦେଖ, ଯାହା ଭାଗଫଳ ଆସିବ ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଭାବରେ ଲେଖିବା, ଆଉ ଯେଉଁ ଭାଗଶେଷ 3 ରହିଲା ତାକୁ ଆମେ ଲବରେ ଲେଖିବା, ଆଉ ହର ଯେଉଁ 5 ଅଛି ଯେମିତି ସେମିତି ଲେଖିବା। ହେଲେ 8/5କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା ପିଲେ? 1.3/5। ସେମିତି 13/12, 13/12 ତାକୁ ଆମେ ଦେଖ ପିଲେ, 12 1 12 ହେଲା, ଭାଗଶେଷ ବଳିଲା 1, ଆଉ ରହିଲା କେତେ? 12। ତେଣୁ 1.1/12। ଏମିତି ଆମେ ହେଲା ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ହେଲା, ଆମେ ଏବେ ଦେଖିବା କ'ଣ ମିଶ୍ର ଭଗ୍ନାଂଶକୁ ଆମେ କେମିତି କ'ଣ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏଇଟା ଅତି ସହଜ ପିଲେ। 5.1/3 ଏଇଟା ହେଲା ମିଶ୍ର ଭଗ୍ନାଂଶ। ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କ'ଣ କରିବା ପିଲେ? ଦେଖ, ଏ ଯେଉଁ ହର ଅଛି, ହରକୁ ପୂର୍ଣ୍ଣ ସଂଖ୍ୟାରେ ଆମେ ଗୁଣିବା। 3 ପଞ୍ଚା କେତେ ହେଲା? 15। 15ରେ 1 ମିଶେଇବା, କେତେ ହେଲା ପିଲେ? 16। ହରକୁ ଯେମିତି ସେମିତି ରଖିବା। ହେଲା, ମିଶ୍ରକୁ ଅପ୍ରକୃତ ଏମିତି କରାଯାଏ। ହେଲା, ଆଉ ଗୋଟେ ଲେଖିବି 7.2/3। କ'ଣ କରିବା ପିଲେ? ଦେଖ, 3 ସତା 21, 21ରେ 2 ଯୋଗ କରିବା, 23/3 ହେଲା। ଏଇଟା ହେଉଛି କ'ଣ? ମିଶ୍ର ଅପ୍ରକୃତ ଭଗ୍ନାଂଶ। ହେଲା, ଆମେ ଅପ୍ରକୃତକୁ ମିଶ୍ର କରିବା ଶିଖିଲେ, ପୁଣି ମିଶ୍ରକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶ କରିବା ଶିଖିଲେ। ଆଉ ଗୋଟେ ପିଲା ମନେ ରଖିବା ଆମେ, ସମସ୍ତ ପ୍ରକୃତ ଭଗ୍ନାଂଶ ହେଲା ଯେଉଁଟାକି 2/3, 6/7, ଏ ସମସ୍ତ ପ୍ରକୃତ ଭଗ୍ନାଂଶ 1 ଠାରୁ ଛୋଟ। ସମସ୍ତ ପ୍ରକୃତ ଭଗ୍ନାଂଶ 1ଠୁ ଛୋଟ। କାହିଁକି? 2/3 କହିଲେ 3 ଭାଗରୁ 2 ଭାଗ ହେଲା, ତେଣୁ ଯେଉଁଟାକି 1ରୁ କମ୍। 6/7 କହିଲେ 7 ଭାଗରୁ 6 ଭାଗ ହେଲା, ଗୋଟିଏ ପୁରା ଅଂଶର 7 ଭାଗ କରିକି ତାହାରୁ ଆମେ 6 ଭାଗ ନେଲେ, ତ ତେଣୁ ସେଇଟା ହେଉଛି 1ଠୁ ଛୋଟ। ତେଣୁ ସମସ୍ତ ପ୍ରକୃତ ଭଗ୍ନାଂଶ 1ଠୁ ଛୋଟ। ଏବେ ଆମେ କ'ଣ ଶିଖିଲେ? ଭଗ୍ନାଂଶ କେତେ ପ୍ରକାର ହେଲା, କ'ଣ କ'ଣ, ଆଉ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଶିଖିଲେ, ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଶିଖିଲେ। ବର୍ତ୍ତମାନ ଆମେ ଭଗ୍ନାଂଶର କିଛି ଏକ୍ସରସାଇଜ ବା କିଛି କୋଶ୍ଚିନ୍ ର ଆନ୍ସର କରିବା। ଏଠି ଆମକୁ ଦିଆହେଇଛି ହେଲା, ହେଲେ ଦେଖ, ଏଟା ଇକ୍ୱାଲ ଟୁ, ଏଟା ହେଲା ଗ୍ରେଟର ଦେନ୍, ଏଟା ହେଉଛି ଲେସ୍ ଦେନ୍। ହେଲା, ଇକ୍ୱାଲ ଟୁ କିମ୍ବା ଗ୍ରେଟର ଦେନ୍ କିମ୍ବା ଲେସ୍ ଦେନ୍ ଆମେ ଏଇ ବକ୍ସରେ ପୂରଣ କରିବା। ପିଲେ, ତ ଲେଖା ହେଇଛି ଏଠି 2/3, ଏଠି ଲେଖା ହେଇଛି 1। 2/3 ଆଉ 1 ଭିତରେ କିଏ ବଡ଼ ପିଲେ ଦେଖ ନା ସମାନ? ଆମେ ଦେଖିବା 2/3। 2/3 ଗୋଟେ କି ଭଗ୍ନାଂଶ ପିଲେ? ଯେହେତୁ ଲବ ସାନ ହର ବଡ଼, ତେଣୁ ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ମୁଁ ଆଗରୁ କହିଥିଲି ପିଲେ, ସମସ୍ତ ପ୍ରକୃତ ଭଗ୍ନାଂଶ 1ଠୁ ଛୋଟ। ତେଣୁକରି ଆମେ କ'ଣ ହବ ପିଲେ? 1 ବଡ଼, ଇଏ ହେଲା ଛୋଟ। ତେଣୁ ଆମେ ଏଇଟା କ'ଣ ପିଲେ? ଲେସ୍ ଦେନ୍ ସିମ୍ବଲ ଆମେ ବ୍ୟବହାର କରିବା। ଏଠି କ'ଣ ଦେଖିବା? 2/3 ଆଉ 4/6, କିଏ ବଡ଼ କିଏ ସାନ? ହେଲା, ଏଟା 2/3 ଦେଖ ପିଲେ, 3 ଭାଗରୁ 2 ଭାଗ। ଏଠି ରହିଲା 4/6, ଆକୁ ଆମେ ଲଘିଷ୍ଠ କଲେ 2 ଦୁଗୁଣେ 4, 2 ତିରିକି 6। ପିଲେ, ଏଇଟା ହେଉଛି ସମାନ। ହେଲା, କାହିଁକି ଆମେ ଲଘିଷ୍ଠ ଆକାର କଲେ ସେଇ 2/3 ହିଁ ଆସିବ। ତେଣୁ ଏଇ ଭଗ୍ନାଂଶ ଆଉ ଏଇ ଭଗ୍ନାଂଶ ସମାନ। ତେଣୁ ଆମେ ଏଠି କ'ଣ କରିବା? ଇକ୍ୱାଲ ଟୁ ଚିହ୍ନ ବ୍ୟବହାର କରିବା। ସେମିତି 2.1/3 ଆଉ 7 ବାଇ 3। କୋଉଟା ବଡ଼, କୋଉଟା ସାନ? ଦେଖ ପିଲା, ଏଇଟା ହେଉଛି ଗୋଟେ ମିଶ୍ର ଭଗ୍ନାଂଶ, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କଲେ 3 ଦୁଗୁଣେ 6 1 7/3। ଏଠି ଲେଖା ହେଇଛି 7/3, ତେଣୁ ଇଏ ବି ସମାନ ହେଲା, ଇକ୍ୱାଲ ଟୁ ଚିହ୍ନ। ଏଠି ଆସିଲା 5/6, 3/6। ହେଲେ ଦେଖ, ହର ଆମର ସମାନ ଥିଲେ ଯୋଉଠି ଲବ ବଡ଼ ସେ ଭଗ୍ନାଂଶଟି ବଡ଼ ହେଲା, ତେଣୁ ଏପଟେ 5/6 ବଡ଼। ତାପରେ 3.1/2, ଏ 4। ଦେଖ, 3.1/2 ମାନେ 3 ଅଧେ ହେଲା, ଯୋଉକି 4ଠୁ ଛୋଟ। ଏଠି ଲେଖା ହେଇଛି 4, ତେଣୁ ହଉଛି 4 ହେଲା ବଡ଼। ଠିକ ଅଛି, ଆଜି ପାଇଁ ଏତିକି।